ଜୟ ଜଗନ୍ନାଥ, ଦିଲ ସେ ଭଲ ଥାନ୍ତୁ ସମସ୍ତେ। ନ୍ୟୁ ବ୍ଲକ୍ ଆଉ ବଢ଼ିଆ ଆଇଟମ୍ ସବୁ ହେଇଛି ଆଜି। ଆଜି ବୁଧବାର, ବୁଧବାର ମାନେ ହେଭି ଆଇଟମ୍, ବୁଝିପାରିଲେ ନା? ତିନି ପ୍ରକାର ଆଇଟମ୍ ହେଇଛି, ପୁରା ଆଇଁଷ ନନଭେଜ୍। ଆଉ ଟୋଟାଲ୍ ଫାଷ୍ଟ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି କ'ଣ କହିଲେ ଦେଖିଆ, ମିକ୍ସ କ'ଣ ଆଳୁ, ବାଇଗଣ, ଇଏ ଯେଉଁ ସାରୁ, ବୋଇତାଳୁ, ଚିଙ୍ଗୁଡ଼ି ଶୁଖୁଆ ଆଉ ଆପଣଙ୍କର ରାବଳ ଶୁଖୁଆ ସବୁ ପଡ଼ିକି ମିକ୍ସ ହେଇକି କରାହେଇଛି। ବହୁତ ଟେଷ୍ଟ ବାସୁଛି। ମାନେ ଚିଙ୍ଗୁଡ଼ି ଦେଖନ୍ତୁ, ଏଇଟା ଟେରିଫିକ୍, ଏକ ନମ୍ବର। ଏଇଟା ଅଣା ହେଇଥିଲା କ'ଣ କହିଲେ, ଛୋଟ ଛୋଟ ମାଛ, ଚୁନା ମାଛ ଗୁଡ଼ା, ତାକୁ କ'ଣ ବେସର ଫେସର ଦିଆ ହେଇକି ଫ୍ରାଏ କରାହେଇଛି। ଆଉ ଇଏ ହେଉଛି ରୋହି କାତଲା ଫିସ୍, କାତଲା ଫିସ୍, ରୋହି କାତଲା ଫିସ୍। ଆଉ ଏଇଟା ହେଉଛି ମୁଣ୍ଡ, ଆଉ ଦୁଇ ପିସ୍ ଦେଇଛନ୍ତି ଗଣ୍ଡି, ବୁଝିପାରିଲେ ନା? ଆଉ ତା ସାଙ୍ଗରେ ଆଳୁ ଦୁଇଟା, ଆଳୁ ତ ନଦେଲେ ଆଇଁଷରେ ଭଲ ଲାଗିବନି। ଏତିକି ହେଉଛି ଆଜି ବୁଧବାରର ସ୍ପେଶାଲ ଆଇଟମ୍। ତ ଅଧିକ କିଛି ନ କହି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବେ। ଏତିକି କହି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛୁ, ବୁଝିପାରିଲେ ନା? ଆଉ କିଛି ଆଇଟମ୍ ନାହିଁ, ଏତିକି ହେଉଛି ପୁରା ଖାଦ୍ୟ ଆଜିର ରେସିପି। ଗୋଟେ ଆଳୁ ନଦେଲେ ଆଇଁଷର ମଜା ନାହିଁ। ଯେମିତି କୁହନ୍ତିନି, ବିନା ଲୁଣରେ ସ୍ୱାଦିଷ୍ଟ ଟେଷ୍ଟଟା କମିଯାଏ ସବୁ ଜିନିଷରେ। ତେଣୁ କରିକି ଆଇଁଷରେ ଆଳୁଟା ନ ପଡ଼ିଲେ ଆଇଁଷଟା ଆଇଁଷ ଭଳିଆ ଲାଗେନି। Big bite, subscribe. First ଚିଙ୍ଗୁଡ଼ି ଶୁଖୁଆ ଆଳୁ। ଭାଇରେ, ଏକ ନମ୍ବର, ସମସ୍ତଙ୍କୁ ଫେଲ୍ କରିଦେବ ଚିଙ୍ଗୁଡ଼ି ଶୁଖୁଆଟା। ତାପରେ କାତଳା ଫିସ୍। ବଙ୍ଗାଳୀ ଆଡ଼େ କୁହନ୍ତି କାତଳା ଫିସ୍, ବୁଝିପାରିଲେ ନା? ଚୁନା ମାଛ। ଟିକେ ପିତା ଲାଗୁଛି, ଭଲ। ମୁଣ୍ଡଟା ଟେଷ୍ଟ କରିବା, ବୁଝିପାରିଲେ ନା? ସବୁ ଟେଷ୍ଟ, ବୁଝିପାରିଲେ ନା? ଅଳ୍ପ ମସଲା, ବେଶୀ ମସଲା ନାହିଁ, ବେଶୀ ବହଳିଆ ନାହିଁ। ତେଣୁକରି ଗ୍ରେଭିଟା ପୁରା ବେଶୀ ବହଳିଆ ମାଛଟା ବେଶୀ ବହଳିଆ କଲେ ଭଲ ଲାଗେ, ଟେଷ୍ଟ କମିଯାଏ। ଚିଙ୍ଗୁଡ଼ି ଶୁଖୁଆ। ବାଇଗଣ ଫାଇଗଣ, ସାରୁ, ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ପୁରା ଛିନଛତ୍ର ହେଇଯାଇଛି। ହଁ, ପୁରା ବିନ୍ଦାସ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର ନିହାତି କରିବେ। ଏତିକି ରିକ୍ୱେଷ୍ଟ, ଏତିକି ନେଇ ଏତିକି କହି ଆପଣଙ୍କୁ ବିଦାୟ ନେଉଛୁ।